ହ୍ୟାଲୋ ସାଙ୍ଗମାନେ, welcome to my channel.
ଆଜି ଆମେ ପଢ଼ିବା ଯୋଗାଯୋଗର ପ୍ରକ୍ରିୟା। ଓକେ, ଯୋଗାଯୋଗର ପ୍ରକ୍ରିୟା କ'ଣ ଦେଲା? ଯୋଗାଯୋଗର ପ୍ରକ୍ରିୟା କ'ଣ, ଏହା ବୁଝିବା ପାଇଁ ସବୁଠୁ ସରଳ ସିଦ୍ଧାନ୍ତଟି ଏହି ପ୍ରକାରର। ଯୋଗାଯୋଗ ହେଉଛି ଏକ ସଞ୍ଚରଣ ପ୍ରକ୍ରିୟା, ଯେଉଁଥିରେ ଜଣେ ପ୍ରେରକ ବା ବ୍ରାକେଟରେ କ'ଣ ଦେଲା ନା ସେଣ୍ଡର ଏକ ବାର୍ତ୍ତାକୁ ମାନେ ମେସେଜ, ମାନେ ଆପଣ ଯେଉଁଥିରେ ମେସେଜ କରୁଛନ୍ତି, ତ ସେ ସେଇ କଥା କହିଲା। ମେସେଜ କୌଣସି ଏକ ନିର୍ଦ୍ଦିଷ୍ଟ ମାଧ୍ୟମ, ମାଧ୍ୟମ ମାନେ ଚ୍ୟାନେଲରେ, ମାଧ୍ୟମ ମାନେ ଚ୍ୟାନେଲ ଜରିଆରେ ଜଣେ ଗ୍ରାହକ ରିସିଭର, ଗ୍ରାହକ ମାନେ କ'ଣ ରିସିଭର ନିକଟକୁ ପ୍ରେରଣ କରିଥାଏ ଏବଂ ଗ୍ରାହକ ଜଣକ ବାର୍ତ୍ତାକୁ ଗ୍ରହଣ କରିବା ପରେ ନିଜେ ବୁଝିବା ଅନୁଯାୟୀ ପ୍ରେରକ ନିକଟକୁ ଏକ ଲେଉଟାଣି ସଂକେତ ବା ଫିଡ଼ବ୍ୟାକ୍ ପଠାଇଥାଏ। ଏହା ଯୋଗାଯୋଗ ପ୍ରକ୍ରିୟାକୁ ବୁଝୁଥିବା ନମୁନାର ଆକ୍ଷରିକ ଉପସ୍ଥାନ। ଓକେ, ଯୋଗାଯୋଗ ପ୍ରକ୍ରିୟାର ପ୍ରାଥମିକ ଉପାଦାନ ଗୁଡ଼ିକ ହେଉଛି ପ୍ରେରକ, ଗ୍ରାହକ, ବାର୍ତ୍ତା, ମାଧ୍ୟମ ଏବଂ ଲେଉଟାଣି। ଓକେ, ବା ସାଙ୍କେତିକ ବା ପ୍ରତିକ୍ରିୟା। ତାପରେ କ'ଣ ଦେଲା ନା ମୋଟାମୋଟି ଭାବରେ ଦେଖିଲେ ନମୁନାଟିଏ ମାନବୀୟ ଯୋଗାଯୋଗ ପ୍ରକ୍ରିୟା ଏବଂ ଏହାର ବିଭିନ୍ନ ଉପାଦାନ ବିଷୟରେ କହିବା ସହ କିପରି ଭାବେ ଜଣେ ପ୍ରେରକଠାରୁ ଗ୍ରାହକ ଏବଂ ପୁନଶ୍ଚ ପ୍ରେରକ ନିକଟରୁ ବାର୍ତ୍ତାର ସଞ୍ଚାରଣ ବିଷୟରେ କୁହେ। ଉଦାହରଣ ସ୍ୱରୂପ, ଏକ ଯୋଗାଯୋଗ ପ୍ରକ୍ରିୟାରେ ଜଣେ ପ୍ରେରକ ରହିଥାଏ, ଯାହା ହେଲେ ପ୍ରେରକ ଜଣେ ରହିଥାଏ। ଓକେ, ତାପରେ କ'ଣ କହିଲା? ଯାହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ବାର୍ତ୍ତାକୁ ସଞ୍ଚାରଣ କରିବା। ପ୍ରେରକ ଜଣେ ରହିଥାଏ, ତାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି କ'ଣ? ବାର୍ତ୍ତାକୁ ଜଣେ ସଞ୍ଚାରଣ କରିବା। କେଉଁ ମାଧ୍ୟମ ଦେଇ ତା କାହାକୁ ସେ ବାର୍ତ୍ତା ପ୍ରେରଣ କରାଯିବ, ଏହା ସମ୍ପୂର୍ଣ୍ଣ ରୂପେ ତା ନିଷ୍ପତ୍ତି, ତାର ନିଷ୍ପତ୍ତି ନେଇଥାଏ ସେ। ସେହିପରି ବାର୍ତ୍ତା ପ୍ରେରଣ ପରେ ପ୍ରେରକ ଜଣେ ଗ୍ରାହକର ପ୍ରତିକ୍ରିୟା ଜାଣିବାକୁ ଚାହେଁ। ହେଲା, ତାହେଲେ ଜାଣିବାକୁ ଚାହେଁ। ତାପରେ କ'ଣ କହିଲା? ଜାଣିବାକୁ ଚାହେଁ ବାର୍ତ୍ତାଟି ସଠିକ୍ ଭାବେ ଗ୍ରାହକ ନିକଟରେ ପହଞ୍ଚିଛି କି ନାହିଁ ତା ସେ ଜାଣିବାକୁ ଇଚ୍ଛା ପ୍ରକାଶ କରିଥାଏ। ଲେଉଟାଣି ସଂକେତ ପାଇବା ପରେ ହିଁ ପ୍ରେରକ ଜଣକ ଯୋଗାଯୋଗ ପ୍ରକ୍ରିୟାକୁ ଆଗକୁ ବଢ଼ାଇଥାଏ। ଯେତେବେଳେ ସଂକେତ ପାଇଥାଏ, ଇଏ ତାର ଯୋଗାଯୋଗକୁ କ'ଣ ଆଗକୁ ବଢ଼ାଇଥାଏ। ଯୋଗାଯୋଗ ପ୍ରକ୍ରିୟା ଏମିତି ଆଗକୁ ବଢ଼ି ବଢ଼ି ଚାଲେ। ଯୋଗାଯୋଗ ପ୍ରକ୍ରିୟାଟା କ'ଣ ହେଲା ନା ସେ ଆଗକୁ ବଢ଼ି ବଢ଼ି ଚାଲେ। ଏହି ପ୍ରକ୍ରିୟାରେ ମାନବୀୟ ଯୋଗାଯୋଗର ବିଭିନ୍ନ ପରିବର୍ତ୍ତନ ଉତ୍ପାଦନ ମଧ୍ୟରେ ଥିବା ସମ୍ବନ୍ଧ ପରସ୍ପର ନିର୍ଭରଶୀଳ ହୋଇପଡ଼ନ୍ତି। ଓକେ, ତାପରେ କ'ଣ ଦେଲା ନା ଦେଲା ମାନବୀୟ ଯୋଗାଯୋଗର ସାଧାରଣ ନିୟମ କ'ଣ ଯୋଗାଯୋଗ କ୍ଷେତ୍ରରେ ମଧ୍ୟ ଲାଗୁ। ଓକେ, କିନ୍ତୁ ଗଣଯୋଗାଯୋଗର କ୍ଷେତ୍ରରେ ଉପାଦାନ ଗୁଡ଼ିକ ଭିନ୍ନ ଏବଂ ଏଠି ସାଧାରଣତଃ ପ୍ରକ୍ରିୟା ଅଧିକ ଜଟିଳ ହୋଇଥାଏ। ଉଦାହରଣ ସ୍ୱରୂପ, ଗଣଯୋଗାଯୋଗ ଏକ ବିଶାଳ ପ୍ରକ୍ରିୟା। ତାର ଉଦାହରଣଟା ଦେଇଥିଲା, ଗଣଯୋଗାଯୋଗ ଏକ ବିଶାଳ ପ୍ରକ୍ରିୟା। ଏଥିରେ ପ୍ରେରକ ଜଣକ, ପ୍ରେରକ କ'ଣ ଜଣେ ହୋଇପାରେ। ପ୍ରେରକ ଏଥିରେ କ'ଣ ପ୍ରେରକ ଜଣେ ହୋଇପାରେ, କିନ୍ତୁ ବାର୍ତ୍ତା ଓ ଗ୍ରାହକ ଏକାଧିକ। ମାନେ କହିବେ ଯେ ଗ୍ରାହକ ଏକାଧିକ। ଏକାଧିକ ଅର୍ଥ ଏଠି ଦୁଇ ନୁହେଁ। ଏକାଧିକ ଅର୍ଥ ସେ କହିଲା କ'ଣ ଏଠି ଦୁଇ ନୁହେଁ, ତେଣୁ ଢେର ଗୁଣ ଏକାଧିକ, ସହସ୍ରାଧିକ ଗ୍ରାହକ ବି ହୋଇପାରନ୍ତି, ସହସ୍ରାଧିକ। ସେହିପରି ବାର୍ତ୍ତାଟି ଗୋଟିଏ କିମ୍ବା ଦୁଇଟି ନୁହେଁ, ଏହା ବିଚ୍ଛୁରିତ ଏବଂ ପାରସ୍ପରିକ ଯୋଗାଯୋଗ ଭଳି ବ୍ୟକ୍ତିଗତ ନୁହେଁ। ବାର୍ତ୍ତାଟି ବହୁଗୁଣିତ ହୋଇ ଅନେକ ଗ୍ରାହକଙ୍କ ପାଇଁ ବିଚ୍ଛୁରିତ ହୋଇ ପ୍ରେରଣ କରାଯାଏ। ଏଥିପାଇଁ ଯୋଗାଯୋଗରେ ଯୋଗାଯୋଗ ପ୍ରକ୍ରିୟା ଅଧିକାଂଶ ସମୟରେ ଏକପାଖିଆ, ଖୁବ୍ କମ୍ ସମୟରେ ଦ୍ୱିପାକ୍ଷିକ ହୋଇଥାଏ। ତାପରେ କ'ଣ ଦେଲା ଆମେ ଦେଖିବା। ତାପରେ ଦେଲା ଯୋଗାଯୋଗର କାର୍ଯ୍ୟକାରିତା, କେମିତି କାର୍ଯ୍ୟ କରାହୁଏ ସେଇଟା ଆମେ ଦେଖିବା। କ'ଣ ନା ଯୋଗାଯୋଗର କାର୍ଯ୍ୟକାରିତା। ଓକେ, ଯୋଗାଯୋଗ ମଧ୍ୟରେ ଜଣେ ପ୍ରେରକ, ଜଣେ ଗ୍ରାହକ, ଗୋଟିଏ ବାର୍ତ୍ତା ଏବଂ ଗୋଟିଏ ମାଧ୍ୟମ ରହିଥାଏ। ଗୋଟେ ପ୍ରେରକ, ଗ୍ରାହକ। ଟିକେ ଚିନ୍ତା କରି ଦେଖନ୍ତୁ, ଯଦି ଆପଣଙ୍କୁ ମାସଟିଏ ପାଇଁ କାହା ସହିତ ଯୋଗାଯୋଗ କରିବାକୁ ଦିଆଯିବ ନାହିଁ। ଚିନ୍ତା କରି ଦେଖନ୍ତୁ, ଯଦି ଦିଆଯିବ ନାହିଁ, ତାହେଲେ ସେ କ'ଣ କହିଲା? ଆପଣ କିଛି କହିପାରିବେନି, କିଛି ଲେଖିପାରିବେନି, କିଛି ଗୀତ ଗାଇପାରିବେନି। ସେ କହିଲା ମାସଟିଏ ପାଇଁ କ'ଣ ଯୋଗାଯୋଗ କରିବାକୁ ଦିଆଯିବ ନାହିଁ, ତାହେଲେ ସେ କ'ଣ କ'ଣ ଚିତ୍କାର କରିପାରିବେନି, ଚିତ୍ର ଆଙ୍କି ପାରିବେନି, ଯୋଗାଯୋଗ ସ୍ଥାପନ ପାଇଁ ଏପରିକି କିଛି ବି କରିପାରିବେନି। ହେଲା, କହିଲା କ'ଣ ନା କିଛି ବି କରିପାରିବେନି। ଓକେ, ତେବେ କ'ଣ ହେବ? ଆପଣଙ୍କୁ ଲାଗିବ ଜୀବନଟା ମୂଲ୍ୟହୀନ, ଅର୍ଥହୀନ, ଜୀବନ ସ୍ଥାୟିତ୍ୱ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହେବ। ତାପରେ କ'ଣ କହିଲା ନା ଏଣୁ ମାନବିକତାର ବିକାଶ ଏବଂ ମାନବର ଅସ୍ତିତ୍ୱ ପାଇଁ ହେଲା, ମାନବିକତାର ବିକାଶ ଏବଂ ମାନବର ଅସ୍ତିତ୍ୱ ପାଇଁ ଯୋଗାଯୋଗ ନିତ୍ୟାନ୍ତ ଆବଶ୍ୟକ। ଯୋଗାଯୋଗ ନ ହୋଇପାରିଲେ କିଛି ହେଇପାରିବନି। ବିନା ଭାବ ବାକ୍ୟ ବିନିମୟରେ କୌଣସି ବ୍ୟକ୍ତି, ଗୋଷ୍ଠୀ ତଥା ସମାଜ ତିଷ୍ଠି ରହିପାରିବନି। ଟିକେ ଚିନ୍ତା କରନ୍ତୁ, ଆପଣ ଯଦି ଘରେ କାହା ସହିତ କଥା ହେବେ ନାହିଁ, ଟିଭି ଦେଖିବେ ନାହିଁ, କଲେଜ ସ୍କୁଲ ଅଧ୍ୟାପକ କଥା ଶୁଣିବେ ନାହିଁ, ଖେଳିବେ ନାହିଁ, ନାଚିବେ ନାହିଁ, ଗୀତ ଗାଇବେ ନାହିଁ, ଚିତ୍ର ଆଙ୍କିବେ ନାହିଁ, ସାଙ୍ଗମାନଙ୍କ ସହ ବାର୍ତ୍ତାଳାପ କରିବେ ନାହିଁ, ତାହେଲେ ଜୀବନଟା କ'ଣ ହେବ? ଜୀବନଟା କ'ଣ ହେବ? ଖବର, ସୂଚନା, ମତ, ତଥ୍ୟ ପରିସଂଖ୍ୟାନ ବିନା ଜୀବନର କ'ଣ ହେବ? ଜୀବନଟା ଅଟକିଯିବ। ଅଟକିଯିବ ନା ନାହିଁ? ଅଟକିଯିବ, ସ୍ଥିର ହୋଇଯିବ, ଲାଗିବ ଆଉ ଆମେ ଆଉ ଜୀଇ ନାହାନ୍ତି କି। ଓକେ, ଉଭୟ ମାନସିକ ଶାରୀରିକ ଭାବେ ରୋଗାଗ୍ରସ୍ତ ହୋଇଯିବା। ବ୍ୟକ୍ତିଗତ ତଥା ବୃତ୍ତିଗତ ଜୀବନରେ ଆଗକୁ ବଢ଼ିବା ପାଇଁ ଆମକୁ ମିଳୁଥିବା ସୁଯୋଗ, ଚ୍ୟାଲେଞ୍ଜକୁ ଆମେ ହାସଲ କରିପାରିବା ନାହିଁ, ଯଦି ଆମେ ଯୋଗାଯୋଗ କରିପାରିବା ନାହିଁ ସେଥିପାଇଁ। ଏଣୁ ପ୍ରତ୍ୟେକ ସାମାଜିକ କାର୍ଯ୍ୟଧାରା ତଥା ବିନିମୟରେ କେନ୍ଦ୍ରସ୍ଥଳ ହୋଇ କମ୍ୟୁନିକେସନ୍ ବା ଯୋଗାଯୋଗ ସମ୍ପର୍କ ସ୍ଥାପନା ପାଇଁ କାର୍ଯ୍ୟ କରୁଥିବା ଏକ ଉତ୍ପାଦନ, ଯାହା ବୁଝାମଣା, କାର୍ଯ୍ୟ କରିବାରେ ସୁଯୋଗ ତଥା ପ୍ରୋତ୍ସାହନ ସୃଷ୍ଟି କରିଥାଏ ଓ ସାମାଜିକ ପ୍ରାଣୀ ହୋଇ ବଞ୍ଚିବାରେ ସୁବିଧା ପ୍ରଦାନ କରିଥାଏ। ତାପରେ କ'ଣ ଦେଲା ନା ଲୋକମାନଙ୍କୁ ସରଳ ଫଳପ୍ରଦ, ଓକେ, ଫଳପ୍ରଦ ଜୀବନଯାପନ କରିବା ପାଇଁ ସୂଚନା, ଶିକ୍ଷା, ଆମୋଦ ପ୍ରମୋଦ ପ୍ରଦାନ କରିବା ସହ ଭାବର ପ୍ରଭାବ ବିସ୍ତାର ଏବଂ ପ୍ରବର୍ତ୍ତ କରାଇବା ଯୋଗାଯୋଗର ପ୍ରାଥମିକ କାର୍ଯ୍ୟ। ଏହାଛଡ଼ା ଯୋଗାଯୋଗ କିଛି ଗୁଣ କାର୍ଯ୍ୟ ମଧ୍ୟ ରହିଛି। ଗୁଣ କାର୍ଯ୍ୟ ମଧ୍ୟ ରହିଛି। କୌଣସି ବ୍ୟକ୍ତି, ଗୋଷ୍ଠୀ, ଜାତି ତଥା ସମାଜକୁ ସୁଖ ଶାନ୍ତିରେ ରହିବାକୁ କ'ଣ ପ୍ରବର୍ତ୍ତାଇବା ପାଇଁ ଆଲୋଚନା, ଯୁକ୍ତି, ସାଂସ୍କୃତିକ ପ୍ରୋତ୍ସାହନ ଏବଂ ସମଷ୍ଟିକରଣ ଜରିଆରେ ଯୋଗାଯୋଗ ହିଁ ସଚେତନ ତଥା ସୃଜନଶୀଳ କରାଇଥାଏ। ଏଠାରେ ସେ ବିଷୟରେ ବିସ୍ତୃତ ଭାବରେ ଦିଆଗଲା। ଓକେ, ତ ସାଙ୍ଗମାନେ, ଆଜି ପାଇଁ ଥିଲା ଏତିକି ଭିଡ଼ିଓ। ଜୟ ହିନ୍ଦ, ବନ୍ଦେ ମାତରମ୍।